ଗଞ୍ଜାମର କବିତା ଘର ଲିଟରାରୀ ଟ୍ରଷ୍ଟ ପକ୍ଷରୁ ଦଶମ ସାହିତ୍ୟ ଉତ୍ସବ ଅନୁଷ୍ଠିତ। ସ୍ଥାନୀୟ କେସି ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠିତ ଏହି ସାହିତ୍ୟ ଉତ୍ସବକୁ ଡାକ୍ତର ସହଦେବ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଚାରୋଟି ଅଧିବେଶନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ 12ଟି ବିଭିନ୍ନ ବହି ଉନ୍ମୋଚିତ ହୋଇଥିବା ବେଳେ 10ଟି ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଆ ଭାଷା ଓ ସାହିତ୍ୟର ଉନ୍ନତି ନିମନ୍ତେ ସାହିତ୍ୟ ସଭା, କବିତା ପାଠୋତ୍ସବ, ଗଳ୍ପପାଠ, ଲେଖନୀ କର୍ମଶାଳା, ପଠନ କର୍ମଶାଳା ଆଦି ଆୟୋଜନ କରିବା ଟ୍ରଷ୍ଟର ଲକ୍ଷ୍ୟ। ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ପ୍ରଫେସର ଶଶାଙ୍କ ଚୂଡ଼ାମଣିଙ୍କ ବିଷମୁକ୍ତ ପତ୍ରିକା ଉନ୍ମୋଚିତ ହୋଇଛି। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସାହିତ୍ୟିକ ଓ କବି ଯୋଗ ଦେଇଥିଲେ।
ଉଦ୍ଘାଟନୀ ପର୍ବ, ତତ୍ସହିତ ଆପଣଙ୍କର ସମ୍ବର୍ଦ୍ଧନା ପର୍ବ ଏବଂ ଉନ୍ମୋଚନ ପର୍ବ ଏବଂ କବିତା ପାଠ ପର୍ବ। ସମ୍ବର୍ଦ୍ଧନା ପର୍ବର ମୁଖ୍ୟ ଅତିଥି ଅପର୍ଣ୍ଣା ମହାନ୍ତି ଅଛନ୍ତି ଏବଂ ତତ୍ସଙ୍ଗରେ ପବିତ୍ର ମୋହନ ଦାସ ଅଛନ୍ତି ଏବଂ ତତ୍ସଙ୍ଗରେ ଆପଣଙ୍କର ଶଶାଙ୍କ ଚୂଡ଼ାମଣି ମହୋଦୟ, ଅଶୋକ ମହାନ୍ତି ଏବଂ ଇଞ୍ଜିନିୟର ସରୋଜ ମହାପାତ୍ର ଅଛନ୍ତି।
କାହିଁ କେତେ କାଳୁ ଯେଉଁମାନେ ଓଡ଼ିଆ ଭାଷାର ଶାସ୍ତ୍ରୀୟତା ପାଇବା ପଛରେ ସବୁଠାରୁ ବେଶୀ ତାଙ୍କର ସୃଷ୍ଟି ବେଶୀ ଆଧାରିତ ହେଇଛି, ତାର ପ୍ରମାଣ ହେଉଛି ଯେ ଦୁଇଟି ସହର କେଉଁ କାଳରୁ ଦୁଇଟି କବିଙ୍କ ନାଁରେ ଅଛି, କବିସୂର୍ଯ୍ୟ ନଗର ଏବଂ ଭଞ୍ଜନଗର।